ଶୁଣ ଶୁଣ ଶୁଣ। ଆରେ ମାମା କାହିଁକି ରେ?
କଣ ମାମା ମାମା ହଉଛ ତମେ? ମାମା ପରା 6 ଦିନ ହେଲା ତମକୁ ଖୋଜୁଛନ୍ତି, ତମ ଦେଖା ଦର୍ଶନ ନାହିଁ।
ଆବେ କାହା ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛୁ ଜାଣିଛୁ? ମୁଁ ହଉଛି ଡକ୍ଟର ସାବିତ୍ରୀ, MA LLB, ଗୋଟେ ଓକିଲ। ତୋ ଷ୍ଟାଣ୍ଡାର୍ଡ ହେଲାଣି, ମୋ ସାଙ୍ଗରେ କଥାବାର୍ତ୍ତା କରିବୁ ତ ଗାଲ।
ଓକିଲ ତା ନାନୀ କି ଶଳା, ତୋ ସାହସ କିଛି କମ ନୁହଁ ବେ। ଶଳା, ତୁ ମୋ ଲୋକମାନଙ୍କୁ ହାତ ଉଠେଇବୁ?
ମୁଁ ଗୋଟେ ଓକିଲ ଆଜ୍ଞା।
କି ଓକିଲ ବେ ଶଳା, କଡା ନାସ୍ତି ଓକିଲ। ମୋ ଭଣଜାର ଏତେ ଗୁଡା କେସରୁ ଗୋଟାଏ କେସ୍ ସଲ୍ଭ କଲୁଣି?
ଆପଣ ବ୍ୟସ୍ତ ହୁଅନ୍ତୁନି, ହେଇଯିବ ଆଜ୍ଞା।
ହେଇଯିବ? ହାତ ହଲାଉଛୁ ହାତ। ଏଇ ହାତରେ ମୁଁ ତତେ କାମ କରେଇବି। ବାଇ, ଆଜିଠୁ ମୋ ଲୋକମାନେ ମତେ ମାଲିସ କରୁଛନ୍ତି, ତୁ ସେମାନଙ୍କୁ ମାଲିସ କରିବୁ।
ନାଇଁ ଆଜ୍ଞା, ହାର୍ଡ ହେଇଗଲା, ଟିକେ ପାଣି ମିଶେଇ ଦିଅନ୍ତୁ ଆଜ୍ଞା।
ପାଣି ମିଶେଇବି? ମିଶେଇଲି। ତୁ ରୋଷେଇ କରିବୁ, ହଣ୍ଡା ମାଜିବୁ, ଘର ପୋଛିବୁ, ଖାଇବା ଜିନିଷ ତିଆରି କରିବୁ। ଏ ଅନାନି, ମୋର ଯୋଉ ନୂଆ ଭଣଜା ବୋଉଟା ଆଇଛି, ତା ପାଇଁ ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରିବୁ ତୁ।
ନାଇଁ ଆଜ୍ଞା, IPC ବଦଳରେ ଜିରା ଫୁଟଣ ଚୁକ ହେଇପାରିବନି ଆଜ୍ଞା।
ଶଳା କୁଲା ଢାଉଁ ଢାଉଁ ହଉଛି, ଆଗ କଂସା ବାସନ ମାଜିବୁ। ଉଠାବେ, ଉଠା ତାକୁ।
MA LLB advocate.
ଓଳିଆ ମାମାର ବେତ ମାଡ଼ ଖାଇ ନାହିଁ ଚିପବେ।
ହେ ପ୍ରଭୁ, ମୋ ସାଙ୍ଗରେ ଏମିତି କାହିଁ କପଟ କଲ ପ୍ରଭୁ? ମୁଁ କଣ ଥିଲି, କଣ ହେଇଗଲି? ଶଳା, ମୋ ବାବା କି ପାପ କରିଥିଲା କେଜାଣି, ଏ ଜନ୍ମରେ ଏସବୁ ମତେ ଭୋଗିବାକୁ ପଡୁଛି। କୋଉ ରୂପରେ ବଞ୍ଚିବି ଏ ଘରେ? ମୁଁ ଗୁମାସ୍ତା, ସରକାରୀ ଓକିଲ, କଣ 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 ସବୁ ହେଇଗଲିଣି। ପ୍ରଥମେ କହିଲେ ରୋଷେଇ କର, ତାପରେ କହିଲେ ବାସନ ମାଜ। ମୁଁ ତମ ପାଇଁ କଣ ନ କରିଛି କହିଲ? ଧୂପକାଠି କିଣିଛି, ନଡିଆ କିଣିଛି, କଦଳୀ ବି କିଣିଛି। ଛାଡ଼, ତମକୁ କହିବା ଯା, ଭୂତ ପ୍ରେତକୁ କହିବା ସେଇଆ। କିଏ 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 କିଏ? ଭୂତ ଭୂତ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଓଡ଼ିଶା, ଅଧର୍ମ ଅଦ୍ଭୁତସ୍ୟ ସମ୍ଭବାମି କାଳେ କାଳେ। ମୁଁ ଆସିଗଲି ବତ୍ସ।
ଭୂତ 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 ଭୂତ।
ବସ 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 ବସ।
ନା ଧରୁ ଧରୁ ଭୂତ ଆସିଗଲା।
ତମ ଆଖିରେ ବୋଧେ ପରଳ ଦୋଷ ଅଛି। ମୁଁ ଏତେ ହ୍ୟାଣ୍ଡସମ୍ ଟୋକାଟା ତମକୁ ଭୂତ ଭଳିଆ ଦେଖାଯାଉଛି ବତ୍ସ। ମୁଁ ଭୂତ ନୁହଁ, ମୁଁ ଅଦ୍ଭୁତ, ସ୍ୱୟଂ ଭଗବାନ।
ପ୍ରଭୁ, ଆପଣ ଠାକୁର ନା SMS? ଡାକୁ ଡାକୁ କଣ ପଳେଇ ଆସିଲେ? ମୋର ଜମା ବିଶ୍ୱାସ ହଉନାହିଁ।
ବିଶ୍ୱାସ ହଉନି?
ନା।
ନ କଲେ ମୋର ଢୋ, ମୁଁ ଯାଉଛି।
ନାଇଁ ନାଇଁ ପ୍ରଭୁ, ଯାଆନ୍ତୁନି ଯାଆନ୍ତୁନି। ଆଚ୍ଛା, ଆପଣ ଯଦି ସତରେ ଠାକୁର, ଟିକେ ଗାୟବ ହେଇକି ଦେଖେଇଲେ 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 ଦେଖେଇଲେ।
ଗାୟବ ହେବି? ମୁଁ କଣ ମିଷ୍ଟର ଇଣ୍ଡିଆ ଅନିଲ କାପୁର ନା କଣ ଗାୟବ ହେଇକି ଦେଖେଇବି? ଏଁ? ହଉ ଠିକ ଅଛି। ଏନ୍ତା ଗୁଡୁ ଗୁଡୁ ଚେନ୍ତା ପାଣ୍ଡୁ ଲାଇଟ୍।
ହେ ପ୍ରଭୁ, କୁଆଡେ ଗଲ ପ୍ରଭୁ? ହେ ପ୍ରଭୁ, ମୋର ଭୁଲ ହେଇଛି, ଆଉ ଜମା କହିବି ନାହିଁ। ଆପଣ ହଉଛନ୍ତି ପ୍ରକୃତ ଠାକୁର ପ୍ରଭୁ। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ପ୍ରଭୁ, ଭୁଲ ହେଇଯାଇଛି। ହେ ପ୍ରଭୁ, ଆପଣ ହଉଛନ୍ତି ଅରିଜିନାଲ ଠାକୁର। ହେଲେ ପ୍ରଭୁ, ଆପଣ ତ ମେଡ୍ ଇନ୍ ଇଆଡିକା ପରିକା ଲାଗୁନାହାନ୍ତି।
I am made in ସିଆଡ଼ିକା, ଶ୍ରୀଲଙ୍କାରୁ ଆସିଛି।
ଆପଣଙ୍କର ନାଁ କଣ ପ୍ରଭୁ?
ମୋ ନାଁ ହଉଛି ମୁଠିଆ ମୁରଲୀଧର।
ସିଏ ପରା ଶ୍ରୀଲଙ୍କାର ବୋଲର।
ଆମ ଶ୍ରୀଲଙ୍କାରେ ଯିଏ ଯୋଉ ଠାକୁରକୁ ଭକ୍ତି କରନ୍ତି, ସେ ବାପା ମା ମାନେ ତାଙ୍କ ଛୁଆର ନାମକରଣ ବି ସେୟା କରନ୍ତି।
ହଁ ପ୍ରଭୁ, ଆମର ବି ଏଠି ସେଇଆ ହୁଏ। ଆମର ବି ଠାକୁରଙ୍କ ନାଁରେ ପିଲାଙ୍କ ନାମକରଣ କରାଯାଏ, ରାମ, ବିଷ୍ଣୁ, ଶିବ, କାର୍ତ୍ତିକ। ହଁ।
ତମକୁ ବହୁତ କଥା ଜଣା ଅଛି ନା ସାବିତ୍ରୀ?
ପ୍ରଭୁ, ଆପଣ ମୋ ନାଁ ବି ଜାଣିଛନ୍ତି।
ଆପଣଙ୍କ ନାଁ ହଉଛି ଆଡଭୋକେଟ ସାବିତ୍ରୀ। ସାବିତ୍ରୀ ଅମାବାସ୍ୟା ଦିନ ଆପଣଙ୍କ ସ୍ତ୍ରୀ ଗୋଟେ ଟୋକା ସାଙ୍ଗରେ ଫେରାର ହେଇଯାଇଥିଲା ନା? ତାରି ସ୍ମୃତିକୁ ମନେ ରଖିବା ପାଇଁ ଆପଣ ନିଜ ନାଁକୁ ରୂପାନ୍ତରିତ କରିଦେଇଛନ୍ତି ନା?
ହେ ପ୍ରଭୁ, ଆପଣ ତ୍ରିକାଳଦର୍ଶୀ ପ୍ରଭୁ।
ନାଇଁ, ଆଉ ଗୋଟେ ବିରାଟ ସମସ୍ୟା ଦେଇକି ତମେ ଗତି କରୁଛ, ଏ କଥା ବି ମୁଁ ଜାଣେ।
ପ୍ରଭୁ, ମୋ ସମସ୍ୟା ଶ୍ରୀଲଙ୍କା ଯାଏ ନମିଗଲାଣି। ମତେ ବଞ୍ଚାନ୍ତୁ ପ୍ରଭୁ, ମତେ ବଞ୍ଚାନ୍ତୁ।
ତମକୁ ବଞ୍ଚେଇବା ପାଇଁ ଆଉ ଜଣେ ହାଇ ପାୱାର ସ୍କାବିଡଲ ନାଇଁ, ହାଇ ପାୱାର ଦେବତା, ମୋ ବସ୍, ସିଏ ଆସୁଛନ୍ତି। ତମେ ଟିକେ ଆଖି ବୁଜ, ସିଏ ଆସିବେ। ଓ ଏନ୍ତା ଗିରି ଚେନ୍ତା ପାଣ୍ଡୁ ଓ
ଇଏ କୋଉ ଠାକୁର ପ୍ରଭୁ? ଇଏ କୋଉ ଠାକୁର?
ଇଏ ହଉଛନ୍ତି ସନତ ଜୟସୂର୍ୟା।
ସନତ ଜୟସୂର୍ୟା, ସିଏ ତ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ ଥିଲେ।
ତମେ ବହୁତ ଭାବୁଛ, ଯାହା କହିଲି ତାକୁ ଅକ୍ଷର ଅକ୍ଷରେ ପାଳନ କର।
ହେ ପ୍ରଭୁ, ମତେ ଇଏ ଯନ୍ତ୍ରଣାରୁ ମୁକ୍ତି ଦିଅନ୍ତୁ ପ୍ରଭୁ, ମୁକ୍ତି ଦିଅନ୍ତୁ ପ୍ରଭୁ।
ସାବିତ୍ରୀ, ତୁମର ସବୁ କଷ୍ଟ ଦୂର ହବ।
ହଁ ପ୍ରଭୁ। ହଁ ପ୍ରଭୁ।
ରୋଷେଇଆରୁ ତୁମେ ଓକିଲର ସମ୍ମାନ ମଧ୍ୟ ପାଇବ। ହେଲେ ସେଥିପାଇଁ ତୁମକୁ ଆମ ହିସାବରେ କାମ କରିବାକୁ ପଡ଼ିବ।
ଆଦେଶ, ଆଦେଶ, ଆଦେଶ ଦିଅନ୍ତୁ ପ୍ରଭୁ, ଆଦେଶ ଦିଅନ୍ତୁ।
ଓଂ ଓଂ।
ପ୍ରଭୁ, ଇଏ କଣ? ମର୍ତ୍ତରେ ଯୋଉ ବ୍ୟାଗ, ସ୍ୱର୍ଗରେ ବି ସେଇ ବ୍ୟାଗ।
ଆମେ ଉପରୁ ତଳକୁ ଆଇଲୁ, ଆଉ କଣ ବେଡିଂ ବିସ୍ତର ଧରିକି ଆସିଥାନ୍ତୁ ନା କଣ?
ହେ ପ୍ରଭୁ, ମତେ ଇଏ ଯନ୍ତ୍ରଣାରୁ ମୁକ୍ତି ଦିଅନ୍ତୁ ପ୍ରଭୁ।
ବ୍ୟସ୍ତ ହୁଅନି ସାବିତ୍ରୀ, ତମର ସବୁ କଷ୍ଟର ଦାୟିତ୍ୱ ଆଜିଠୁ ଆମର। କିନ୍ତୁ ସେଥିପାଇଁ ତମକୁ ବର୍ତ୍ତମାନ ଠାରୁ ଆମର ମାମୁଁ ହବାର ଅଭିନୟ କରିବାକୁ ପଡ଼ିବ।
ମୁଁ ଦେବତା ଭଗବାନଙ୍କର ମାମୁଁ? ଦେବତା ମାନେ ମୋ ଭଣଜା? ଆହା, ମୁଁ କି ପୁଣ୍ୟ କରିଥିଲି ପ୍ରଭୁ, କି ପୁଣ୍ୟ କରିଥିଲି।
ଅତି ହିଟ୍ ଖାଇବା ଦରକାର ନାହିଁ। ତମେ ଏଠୁ ବର୍ତ୍ତମାନ ଯାଅ, ତମର ସବୁ କଷ୍ଟର ଦାୟିତ୍ୱ ଆମର।
ଦେବତା ଭଣଜା ମାନେ ମୋ ପାଖରେ ରହିବେ। ଜୟ ଭଣଜା ଭଗବାନଙ୍କର ଜୟ, ଜୟ ମୁଥିଆ ମୁରଲୀଧରଙ୍କର ଜୟ, ଜୟ ସୂର୍ଯ୍ୟ, ଜୟ ସୂର୍ଯ୍ୟ ଭଗବାନଙ୍କର ଜୟ।
ଏ ମାମ, ସାରା ମାଲ ଆମର।